ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଜଗତ ଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ନବମୀ ନବରାତ୍ରି ପୂଜା ଏବଂ ଏ ଉପଲକ୍ଷେ ଆମେ ଆଜି ପହଞ୍ଚିଛୁ କୁଆଡ଼ସ୍ଥିତ ପୂଜା ମଣ୍ଡପରେ, ଯେଉଁଠି 53 ବର୍ଷ ଉପଲକ୍ଷେ ପାଳନ ହେଉଛି ସୁବର୍ଣ୍ଣ ଜୟନ୍ତୀ। ଏବଂ ଏ 53 ବର୍ଷ ଧରି ବହୁ ବାଧାବିଘ୍ନକୁ ସହି ଏ ପୂଜା ମଣ୍ଡପରେ ପୂଜା ପାଇଛନ୍ତି ମା। ଏନେଇ ଆମେ ସିଧାସଳଖ କଥା ହେବା, ଯେଉଁ ପୂଜା ମଣ୍ଡପର ପୁରୋହିତ ଅଛନ୍ତି, କ'ଣ କହିବେ? ତାଙ୍କର ଯେଉଁ ପୂଜା 53 ବର୍ଷ ଧରି ସେ କରି ଆସୁଛନ୍ତି, ତାଙ୍କର କ'ଣ ରହିଛି, କେମିତି କାର୍ଯ୍ୟକ୍ରମ କରନ୍ତି, କ'ଣ ନୀତିକାନ୍ତି ରହିଛି, ସେ ନେଇ ରଖିବେ। ଏ ଯେଉଁ 53 ବର୍ଷ ଧରି ପୂଜା ହେଉଛି, ଏ ନେଇ କ'ଣ କହିବେ? କେମିତି କ'ଣ ପୂଜା ପାଠ ହେଉଛି, କ'ଣ ଠାକୁରଙ୍କ?
1969 ମସିହା ପାଖରୁ 2023 ମସିହା ପର୍ଯ୍ୟନ୍ତ ପୂଜା ମଣ୍ଡପରେ ମୁଁ ପୂଜା କରି ଆସୁଛି। ବହୁ ବାଧା, ବହୁ ବିଘ୍ନ ଏବଂ ଆର୍ଥିକ ସମସ୍ୟା, କାୟିକ ସମସ୍ୟା, ମାନସିକ ସମସ୍ୟାରେ ଗତି କରି ମୁଁ ଦୀର୍ଘ ଦିନ ଅତିକ୍ରମ କରି ଆଜି ବୁଢ଼ା ହେଇଗଲିଣି। ସେତେବେଳେ ପ୍ରଥମ ବର୍ଷ ମାତ୍ର 30 ଟଙ୍କାରେ ମୁଁ ପୂଜା ମଣ୍ଡପରେ ପୂଜା କରିଥିଲି। ସେତେବେଳର ଲୋକମାନେ ସମସ୍ତେ ବିଦାୟ ନେଇ ଚାଲିଗଲେଣି।
ମାଙ୍କର ଯୋଉ ଇଏ କ'ଣ ରହିଛି, ମହାତ୍ମା କ'ଣ ରହିଛି?
ମହାତ୍ମା ମାଙ୍କର ରହିଛି ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ମନ୍ତ୍ରକୁ ଆଧାର କରି ଆଜି 53 ବର୍ଷ ଅତିକ୍ରମ କରି ଚାଲିଛି ମୁଁ।
ଶୁଣିପାରୁଥିଲେ, ଯୋଉ ପୁରୋହିତ ଅଛନ୍ତି ତାଙ୍କର ପ୍ରତିକ୍ରିୟାରେ କହିଥିଲେ ମାଙ୍କର। ଆମେ ବର୍ତ୍ତମାନ କଥା ହେବା, ଯୋଉ 53 ବର୍ଷ ଧରି ଚାଲି ଆସିଛି, କ'ଣ ରହିଛି ଗାଁର ଯୋଉ ସମସ୍ୟା କ'ଣ ରହିଛି, କେମିତି କ'ଣ ପୂଜା ପାଠ ହଉଛି? ଏଇ ଯୋଉ 53 ବର୍ଷ ଧରି ପୂଜା ହଉଛି ଏବଂ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛନ୍ତି, କ'ଣ ଅଛି?
ତ ଏ ବର୍ଷ ଆମର 53ତମ ପୂଜା। ଏଇ ପୂଜାରେ ଗୋଟିଏ କଥା, ଆମେ ଦୀର୍ଘ 2 ବର୍ଷ ଧରି କୋଭିଡ଼ ମହାମାରୀରୁ ରକ୍ଷା ପାଇ ଏଇ ବର୍ଷ ପୂଜାକୁ ସିଲେକ୍ସନ୍ କଲୁ ଯେ ଗୋଲ୍ଡେନ୍ ଜୁବଲି ପାଳିବୁ 53 ବର୍ଷ ପରେ। ଯାହା ପ୍ରଥା 50 ବର୍ଷରେ ହୁଏ, କିନ୍ତୁ ଏଇ ବର୍ଷ ଆମେ 53 ବର୍ଷରେ କରିଛୁ। ବହୁତ ଆଡ଼ମ୍ବର ସହକାରେ କରିଛୁ। ଗୋଟିଏ କଥା, ମାଆଙ୍କ ପାଖରେ ଆମର ଏତିକି ମିନତି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ମା ଦୁର୍ଗା।
ଏ ଯୋଉ 53 ବର୍ଷ ଧରି ଏଠାରେ ପୂଜା ପାଉଛନ୍ତି ମା ଏବଂ ଦୂର ଦୂରାନ୍ତରୁ, ଯେହେତୁ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ବହୁ ଜାଗାରୁ ଭକ୍ତମାନେ ମଧ୍ୟ ଆସିଛନ୍ତି ଏବଂ ପାଖାପାଖି ଯୋଉ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ରାବଣ ପୋଡ଼ି ମଧ୍ୟ ରହିଛି। ରାବଣ ପୋଡ଼ି କେବେ ହବ ଏବଂ କ'ଣ କ'ଣ ତାର ପ୍ରସ୍ତୁତି ନିଆଯାଇଛି?
ଏ ବର୍ଷ ରାବଣ ପୋଡ଼ି ଆମର 27 ତାରିଖ ଦିନ ହେଉଛି, ଆମେ ଫାଇନାଲ୍ କରିଛୁ। ଏବଂ ସେଇଦିନ ମଧ୍ୟ ଆମେ ଗୋଟେ ସାଇ ସମ୍ରାଟର ଯାତ୍ରା ପକେଇଛୁ। 26, 27, 28 ଯାତ୍ରା ପଡ଼ିଛି। ମଝି ଦିନଟାରେ ରାବଣ ପୋଡ଼ି ହେଉଛି। ରାବଣ ପୋଡ଼ି କାର୍ଯ୍ୟକ୍ରମରେ ଆମର ମାନନୀୟ IIC ମହୋଦୟ ରଞ୍ଜୁ ହାସିନୀ କୋଲୁ, ସିଏ ଆମର ଇନାଗୁରେଟ୍ କରିବେ। ଇଏ ପ୍ରଥା ଚିରାଚରିତ ପ୍ରଥା, ଯିଏ IIC ଥାଆନ୍ତି ସିଏ ହିଁ ଏଠି ଇନାଗୁରେଟ୍ କରନ୍ତି। ଏହି ପଦ୍ଧତିରେ ରହିବେ। ମାନ୍ୟବର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମଧ୍ୟ ତାଙ୍କ ସହିତ ରହିବେ ସମ୍ମାନିତ ଅତିଥି ଭାବେ। ଆଉ ବିଶେଷ କିଛି କହୁନାହିଁ, ତ ଏତିକି।
ଶୁଣିପାରୁଥିଲେ, ଯୋଉ 27 ତାରିଖ ଦିନ ଏଠାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ ଏବଂ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହିବେ ରାଇବଣିଆ ଥାନାର ଥାନା ଅଧିକାରିଣୀ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏ ଯୋଉ ରାବଣ ପୋଡ଼ି ଦଶହରା ଦିନ ହେବା କଥା ଯୋଉ ପୂର୍ବ କାଳରୁ ମଧ୍ୟ ଆମେ ଜାଣିଛୁ, କିନ୍ତୁ 27 ତାରିଖ ହେବ, ଅର୍ଥାତ୍ ଦଶହରାର ପରେ ହେବ, ଏ ନେଇ କ'ଣ କହିବେ?
ତ ଦଶହରା ଦିନ ସବୁଆଡ଼େ ରାବଣ ପୋଡ଼ି ହେଉଛି। ତେଣୁ ଆମେ ଆମର କମିଟି ସିଲେକ୍ସନ୍ କଲା ଯେ ନାଇଁ, ସବୁଆଡ଼େ ତ ସବୁ ମଣ୍ଡପର ଦଶହରାରେ ହେଉଛି, ତେଣୁ ଏଠି ଆମେ ଦିନେ ଛାଡ଼ିକିରି କରିବା। ଏବଂ ଆମର 25 ତାରିଖର ବନ୍ଧୁ ମିଳନ ଅଛି ଗୋଟେ। ସବୁ ଯେଉଁ ବାହାର ସବୁ ଝିଅ ଜୋଇଁ ବନ୍ଧୁବାନ୍ଧବଙ୍କୁ ଆମେ ଡାକିଛୁ, ସେମାନଙ୍କୁ ସବୁ ଆମେ ଆମର ଫୁଟବଲ ଫିଲ୍ଡରେ ଭୋଜନ ବ୍ୟବସ୍ଥା, ସଭା ସମିତି ହେବ ଏବଂ ରାବଣ ପାର୍ବଣ ସ୍ମରଣିକା ଗୋଟେ ଉନ୍ମୋଚନ ହେବ। ସେସବୁ ଆମର ବ୍ୟବସ୍ଥା କମିଟି ତରଫରୁ ରହିଛି। ଏସବୁର ଶ୍ରେୟ ହେଉଛନ୍ତି ଆମର ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ କେଶରୀ ଜେନା।
ଆପଣ ଶୁଣିପାରୁଥିବେ, ଯୋଉ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଯୋଉ ରାବଣ ପୋଡ଼ି ହଉ କିମ୍ବା ଯୋଉ ମନୋରଞ୍ଜନ ପାଇଁ ଯାତ୍ରା ହଉ ଏବଂ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ଆମ ସହିତ ଅଛନ୍ତି ଜଣେ ମା, ଯିଏକି ପୂଜା ନେଇ ଆସିଥିଲେ। କ'ଣ ରହିଛି ଠାକୁରଙ୍କର ଯୋଉ ମହାତ୍ମା କ'ଣ ରହିଛି ଏବଂ ପୂଜା ନେଇ ଆସିଛନ୍ତି, ତାଙ୍କର କ'ଣ ଠାକୁରଙ୍କ ପାଖରେ ସେ ଡାକିଲେ ଆମେ ସିଧାସଳଖ କଥା ହେବା। ଯୋଉ ଆସିଥିଲେ ମାଙ୍କ ପାଖକୁ, କ'ଣ ମାଗିଲେ?
ମାଙ୍କ ପାଖରେ ଆମେ ମାଙ୍କୁ ଯାହା ମାଗୁ, ମା ତାହା ଦିଅନ୍ତି। ଆମର ବହୁତ ବିଶ୍ୱାସ ଭରସା। ଏ ବର୍ଷ ମାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ ହେଉଛି 53ତମ। ଆଉ ଆମ ଗାଁର ସଭାପତି ବହୁତ ଅକ୍ଳାନ୍ତ, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜକୁ 4-5 ମାସ ଆଗରୁ ଏମିତି ପୂଜା ପାଇଁ ସେମାନେ ଲାଗିଛନ୍ତି। ତାପରେ ମାଙ୍କ ପାଖରେ ସନ୍ଧ୍ୟାବେଳେ ଆରତି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଷଷ୍ଠୀ ପାଖରେ ସବୁ ଆରମ୍ଭ ହେଲାନି। ତାପରେ ମାଆଙ୍କ ପାଖକୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଆଡ଼ମ୍ବର ସହକାରେ ହେଉଛି। ରାବଣ ପୋଡ଼ି ଅଛି। ଆମେ ଭଲ ମାଆଙ୍କୁ ଯାହା ମାଗୁଛୁ ପାଉଛୁ, ମନସ୍କାମନା ପୂର୍ଣ୍ଣ ହେଉଛି।
ଶୁଣୁଥିଲେ, ଯୋଉ ପୂଜା ନେଇ ଆସୁଥିଲେ ମାଙ୍କ ପାଖରେ ଯାହା ମାଗନ୍ତି ସେମାନେ ପାଆନ୍ତି। ଏବଂ ସେଇପାଇଁ କେବଳ ଖୁଆଡ଼ ଅଞ୍ଚଳ ନୁହେଁ, ପାଖାପାଖି ଯୋଉ ବରଡ଼ିଆ, କଳମା ପଞ୍ଚାୟତରୁ ମଧ୍ୟ ଭକ୍ତମାନେ ଛୁଟି ଆସନ୍ତି ଏଇ ଖୁଆଡ଼ ଅଞ୍ଚଳକୁ ମାଙ୍କ ପାଖକୁ। ଏବଂ 53 ବର୍ଷ ଧରି ଚାଲିଛି ଏଠାରେ ମାଙ୍କ ପୂଜା ଏବଂ 53 ବର୍ଷ ଉପଲକ୍ଷେ ପାଳନ ହେଉଛି ସୁବର୍ଣ୍ଣ ଜୟନ୍ତୀ। ବାଲେଶ୍ୱର ଜିଲ୍ଲା ଖୁଆଡ଼ରୁ ଆଲୋକ ଚନ୍ଦ୍ର ଗଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।